କୁଣା ଆଉ ସୋରିଷ ପିଦୂଆ କେଁ 2-3 ମାସେ ଏଖା ବଡ଼ ବଡ଼ ହେଇଯାଏସନ୍। ହଁ ଭାଇମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆଜି ଆପଣମାନଙ୍କ ପାଇଁ ଦେଖଉଛେଁ। ଏଇଟା ଦେଖୁନ୍, ଆମର ଏଇଟା ଖେତ୍ ଏ। ୟୁରିଆ ମାରଲାକେ ଟିକେ ବଢ଼ିଆ ଦିଶୁଛେ। ଆଉ ଏଇଟା ଗୋଟେ ଖେତ୍। ଏଇଟା ଦେଖୁନ୍, ଏଇଟା ଗୋଟେ କୁଆଁ କୁଡ଼ା ହେଇଥିଲା। ଯେହେତୁ ଚହଲା ଗୋଟେ ଅଛି, ଚହଲାରେ ମାଛ ଥିଲେ କିନି, ତ ପାଣି ଶୁଖିଗଲାକେ କୁଆଁ କୁଡ଼ା ହେଇଥିଲା, ଆର୍ ସେ ପାଣିକେ ଇ ଚହଲାରେ ଭରା ହଉଥିଲା। ତ ଏ ଚହଲାରେ ମାଛ ମାନେ ଅଛନ୍। ଏଛିନ୍ ଇଏ ଦେ କୁଣା ଆଉ ସୋରିଷ ପିଦୂଆ ଆନିକରି ଏଟା ଦିଆ ହେଇଛି। ତ ଛୁଆମାନକେ ସ୍କୁଲ ନେଇକରି ମୁଇଁ ଛାଡ଼ିକରି ଆସିଲି। ଏଇଟା ଖେତ ଆଡ଼େ ମୁଇଁ ପଲେଇ ଆଇଛେଁ। ଆଉ ଦେଖୁନ୍, ଏଇଟା ବୁନା ହେଇଥିଲା ଏଇଟା। ଆର୍ ଲୁଟା ବି ବହୁତ ହେଇଥିଲା, ଲୁଟା ପୁରା ଘିଚା ହେଲା। ଆଉ ଏଇଟା ରୂପା ହେଇଛେ ଏଇଟା। ଏଟା ଗୋଟେ ପଥର ଦେଖୁନ୍, କେତେ ବଢ଼ିଆ, ବସବାର୍ ଲାଗି ଭଲ୍ ସୁବିଧା ଅଛି। ଆଉ ଏନେ ଦେଖ, ଏଇଟା ମାଛ୍ ମାନେ ଖାଉଛନ୍ କୁଣା ଆଉ ସୋରିଷ ପିଦୂଆ କେଁ। ଆଉ କେଛ ବି ଚାର୍ ପଟ ଅଛନ୍, କେନୁ ଆସଲେ ଆରୁ। ତ ଏଇଟା 15 କେଜି ମାଛ ଛଣା ହେଇଛେ। ଭାଲୁମୁଡ଼ାରେ ଗୋଟେ ଫାର୍ମ ଅଛେ, ସେ ଫାର୍ମରୁ ଆନିକିରି ଏଇଟା ମାଛ ଛାଣିଛୁ। ଆଉ ମାଛ ମାନେ ବି ବଢ଼ିଆ ବଡ଼ ବଡ଼ ହେଲେ ନା, ହାଇବ୍ରିଡ୍ ମାଛ ଏ, 2-3 ମାସେ ଏଖା ବଡ଼ ବଡ଼ ହେଇଯାଏସନ୍। ଆଉ ଦେଖାମା ତମକେ ମାଛ ଖେଲୁଛନ୍ କେନ୍ତା। ଦେଖ, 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 ମାଛ ଖେଲୁଛନ୍, ଦେଖ, ଦେଖ, ମାଛ ଖେଲୁଛନ୍ କେନ୍ତା, ଦେଖ। ତ ମାଛ ମାନେ ବି ଆଧା କେଜି ଏନ୍ତା ହେଲେ ନେ। ଦାନା ଟିକେ ନାଇଁନ, ଦାନା ଟିକେ ଦେଇଥିଲେ ଟିକେ ଆର୍ ବଡ଼ ବଡ଼ ହେଇଥିତେ। ତ ମୁଇଁ ଦେଖୁଛେ, ଟାଇମ୍ ମିଲବା ବୋଲେ କେନ୍ କେନୁ ଦାନା ବ୍ୟବସ୍ଥା କର୍ମି। ଦାନା ଦେଲେ ବହୁତ ବାହାରିସନ୍। ଏଇଟା ଟିକେ ବୁଡ଼ି ଯାଇସି କିନି, ତ ତଲେ ଖାଏସନ୍ ଏଇଟା। ତ ଦେଖୁନ୍, ଦେଖୁନ୍, ଏଟା ବାହାରୁଛନ୍ ମାଛ ମାନେ। ଦେଖୁନ୍, ଦେଖୁନ୍, ମାଛ ମାନେ ଦେଖୁନ୍, ଉପରେ ଉପରେ ବାହାରିକରି ଖାଉଛନ୍ ଏଟା। ଦେଖୁନ୍, ଖେତ୍କେ ଆସିକି କେଡ଼େ ବଡ଼ ବକୁଲ ଗୁଟେ ବସି ଦେଇଛେ। ଦେଖୁନ୍, ଏଇଟା କେଡ଼େ ନି କେଡ଼େ ବଡ଼ଟା। ଦେଖୁନ୍, କେଡ଼େ ବଡ଼ ବକୁଲ ଗୁଟେ ବସିଛେ। ତ ଭାଇମାନେ, ଆଜି ଭିଡ଼ିଓକେ ଇନେ ରଖୁଛେଁ ନେ। ଆରୁ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆର୍ କମେଣ୍ଟ କରବେ, କେନୁ ଦେଖା ଦୁଖି କରୁଛନ୍ ବଲେ। ତାପରେ ମତେ ଭିଡ଼ିଓ ବନାବାକେ ବହୁତ ବଢ଼ିଆ ଲାଗ୍ବା ବି, ଆରୁ ଆଉ ଭିଡ଼ିଓ ବି ବନାବା ଲାଗି ଇଚ୍ଛା ଲାଗ୍ବା। ତ ଆଜିର୍ ଭିଡ଼ିଓରେ ଏତ୍କି ରଖୁଛେଁ। Bye bye.